Hello friends, welcome to my Sunday Teacher YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପ୍ରଥମ GK question, question number 1, football ପଡ଼ିଆର ଦୈର୍ଘ୍ୟ କେତେ ମିଟର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A 90 metre, option B 100 metre, option C 110 metre ଏବଂ ଅପସନ୍ ଡି 150 ମିଟର। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, option C 110 metre. Next question, question number 2, football ପଡ଼ିଆର ପ୍ରସ୍ଥ କେତେ ମିଟର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A 60 metre, option B 64 metre, option C 50 metre ଏବଂ ଅପସନ୍ ଡି 74 ମିଟର। ଏହାର ସଠିକ୍ ଆନ୍ସରଟି ହେବ friends, option D 74 metre. Friends, 74 metre football ପଡ଼ିଆର ପ୍ରସ୍ଥ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, କିଡନୀକୁ ଓଡ଼ିଆରେ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଯକୃତ, ଅପସନ୍ ବି ବୃକକ, ଅପସନ୍ ସି ହୃତ୍ପିଣ୍ଡ ଏବଂ ଅପସନ୍ ଡି ଫୁସଫୁସ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି ବୃକକ। କିଡନୀକୁ ଫ୍ରେଣ୍ଡସ୍ ଓଡ଼ିଆରେ ବୃକକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, କେଉଁ ଦେଶରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Norway, option B Italy, option C France ଏବଂ ଅପସନ୍ ଡି ସ୍ପେନ୍। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଏ ନରୱେ। ନରୱେରେ ଫ୍ରେଣ୍ଡସ୍ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଭାରତନାଟ୍ୟମ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Odisha, option B Assam, option C Tamil Nadu ଏବଂ ଅପସନ୍ ଡି ଫ୍ରେଣ୍ଡସ୍ କର୍ଣ୍ଣାଟକ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି ତାମିଲନାଡୁ। ଭାରତନାଟ୍ୟମ ଫ୍ରେଣ୍ଡସ୍ ତାମିଲନାଡୁର ଲୋକନୃତ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ମୃତ୍ୟୁ ପରେ କିଡନୀ କେତେ ଦିନ ପର୍ଯ୍ୟନ୍ତ ବଞ୍ଚେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ ଏବଂ ଅପସନ୍ ଡି 4 ଦିନ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଏ 24 ଘଣ୍ଟା। ଫ୍ରେଣ୍ଡସ୍, ମୃତ୍ୟୁ ପରେ କିଡନୀ 24 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, 2024 ଅଲିମ୍ପିକ୍ କ୍ରୀଡ଼ା କେଉଁ ଦେଶରେ ଆୟୋଜନ ହେବ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Japan, option B France, option C Bharat ଏବଂ ଅପସନ୍ ଡି ଫ୍ରେଣ୍ଡସ୍ ଚୀନ। ଏହାର ସଠିକ୍ ଆନ୍ସରଟି ହେବ friends, option B France. Next question, question number 8, Sattriya କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Assam, option B Odisha, option C Kerala ଏବଂ ଅପସନ୍ ଡି କର୍ଣ୍ଣାଟକ। ଏହାର ସଠିକ୍ ଆନ୍ସରଟି ହେବ friends, option A Assam. Next question, question number 9, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ Yayati Keshari, option B Mukunda Deb, option C Nripakeshari ଏବଂ ଅପସନ୍ ଡି ନରସିଂହ ଦେବ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ରାଜା ଥିଲେ ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କେଉଁ ରାଜା ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Nripakeshari, option B Mukunda Deb, option C Kapilendra Deb ଏବଂ ଅପସନ୍ ଡି ନରସିଂହ ଦେବ। ଏହାର ସଠିକ୍ ଆନ୍ସରଟି ହେବ friends, option C Kapilendra Deb. Next question, question number 11। ଓଡ଼ିଶାରେ ବିଜୁ ଜନତା ଦଳ କେବେ ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 1996, ଅପସନ୍ ବି 1997, ଅପସନ୍ ସି 1998 ଏବଂ ଅପସନ୍ ଡି ଫ୍ରେଣ୍ଡସ୍, 1999। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି 1997। ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ପସନ୍ଦ ଲାଗୁଛି, ତେବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ଲବନୀ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Karnataka, option B Kerala, option B Gujarat ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି କେରଳ। ଲବନୀ କେରଳର ଲୋକନୃତ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। କେଉଁ ଭାରତୀୟ ଆନ୍ଦୋଳନ ଅଗଷ୍ଟ କ୍ରାନ୍ତି ଭାବରେ ମଧ୍ୟ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ ଏବଂ ଅପସନ୍ ଡି ଫ୍ରେଣ୍ଡସ୍ ହେବ ଆଣ୍ଟି ସିମନ ଆନ୍ଦୋଳନ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ଆମେ ପଢ଼ୁଥିବା ବର୍ଣ୍ଣବୋଧ ବହିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Madhusudan Rao, option B Madhusudan Das, option C Sarala Das ଏବଂ ଅପସନ୍ ଡି ଗୋପବନ୍ଧୁ ଦାସ। ଏହାର ସଠିକ୍ ଆନ୍ସରଟି ହେବ friends, option A Madhusudan Rao. Next question friend, question number 15, ଆଜିର ଭିଡ଼ିଓର ଶେଷ କ୍ୱେଶ୍ଚନ୍। ଲାହ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Mizoram, option B Goa, option C Bihar ଏବଂ ଅପସନ୍ ଡି ଫ୍ରେଣ୍ଡସ୍, ମେଘାଳୟ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି ମେଘାଳୟ। ଲାହ ମେଘାଳୟର ଲୋକନୃତ୍ୟ ଅଟେ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ଏବଂ ଆପଣ ଯଦି ଏ ଭିଡ଼ିଓକୁ ପସନ୍ଦ ଲାଗିଲା, ତେବେ ଆପଣଙ୍କ ମୋବାଇଲର ଡାହାଣ ସାଇଡ଼ରେ ଲେଖାଥିବା କଳା ରଙ୍ଗ ଘର ଭିତରେ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଜିକେ ଭିଡ଼ିଓକୁ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ଟି ଆସିବ। ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।